ହେଲା, ମୁଁ ତତେ ଭଲରେ ବୁଝାଉଥିଲି, ହେଲେ ତୁ ମୋ କଥା ମାନିଲୁନି। ନା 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 ନା, ତୁ ଚିହ୍ନିନୁ, ତୁ ମତେ ଜାଣିନୁ। ଏଇ ଯାଏ ମୋର ଅସଲି ରୂପଟା ତ ଦେଖିନୁ। ଦେଖିବୁ, ଦେଖିବୁ ମୋର ଅସଲି ରୂପ? ଏଇ ରାମ, ଦେଖିବୁ ତ? ସାମାନ୍ୟ ଗୋଟେ ସ୍ତ୍ରୀ ପାଇଁ ତୁ ମତେ ମନା କରିଛୁ।
ସ୍ତବ୍ଧ ଯୁବତୀ।
ରାମ, ଏଇ ରାମ।
ହେଇ ରାମ, ଏତେ ବେଳ ହେଲା, ମୁଁ ତତେ ଭଲରେ ବୁଝାଉଥିଲି, ହେଲେ ସାମାନ୍ୟ ଗୋଟେ ସ୍ତ୍ରୀ ପାଇଁ ଆଜି ମତେ ମନା କରିଛୁ। ନା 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 ନା। ଏଇ ରାମ, ଯୋଉ ସୁନ୍ଦରୀ ପାଇଁ ଆଜି ମତେ ମନା କରିଛୁ, ସେଇ ସୁନ୍ଦରୀକୁ ଛାଡ଼ିବିନି। ଏଇ ସୁନ୍ଦରୀକୁ କଞ୍ଚା କଞ୍ଚା ଖାଇବି। ତାରି ରକ୍ତରେ, ତାରି ରକ୍ତରେ ମୋର କେଶ ପଖାଳିବି।
ଶାନ୍ତ ଶିରୋମଣି।
ଏତେ ବଲି ନିଜ ରୂପ ଧରି ରାକ୍ଷସୁଣୀ।
ମୋର ଅସଲି ରୂପ। ସାମାନ୍ୟ ଗୋଟେ ସ୍ତ୍ରୀ ପାଇଁ ଆଜି ମତେ ମନା କରିଛୁ। ଯୋଉ ସୁନ୍ଦରୀ ପାଇଁ ଆଜି ମତେ ମନା କରିଛୁ, ସେଇ ସୁନ୍ଦରୀକୁ କଞ୍ଚା କଞ୍ଚା ଖାଇବି।
ଶାନ୍ତ ଶିରୋମଣି।
ଛାଡ଼ିବିନି, ଛାଡ଼ିବିନି।
ଏତେ ବଲି ନିଜ ରୂପ ଧରି
ଆଜି ମୋ ଠାରୁ ତୋ ସ୍ତ୍ରୀକୁ କେହି ବଞ୍ଚାଇ ପାରିବେନି।
ଶାନ୍ତ ରାକ୍ଷସୀ।
ଜାନକୀଙ୍କ ଉପରକୁ ମାରି ନ ପାରିବ।
ଶାନ୍ତ ଶିରୋମଣି।
ରଖ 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 ହେ ମୋ ପ୍ରାଣନାଥ।
ରୂପକୁ ଦେଖି ମତେ ଲାଗଇ ଭୀତି ହେ, ଲାଗଇ ଭୀତି। ରଖ ପରାଣ ନାଥ କୋଦଣ୍ଡ ସାଇ ହେ, ଶିବ କହଇ।
ସାଧ ଦୁଷ୍ଟମଣି ଚକିତ ହୋଇଣ ମନେ ରଘୁକୁଳ ପତି। ଏକ କରି ଛାମୁ କରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ନସ୍ତି କରନ୍ତିଣ କୋପ କରେ ରାକ୍ଷସୁଣୀ।
ହେ ରାକ୍ଷସୀ,
ସୀତାକୁ ସେ ଡରାଉଛି ଲକ୍ଷ୍ମଣ ତୁ ଚାହା। ଚକ୍ର ପ୍ରାୟ କରିଣ ବୁଲାଏ ବେଦି ବାହା।
ହେ
ନାସିକା ଶ୍ରବଣ ବେଗ ଛେଦ ହୋଏ ହାର। ବୋଲେ ସଦା ଶିବ ଭାଇ ଉଗ୍ର ଧନ କର। ଭ୍ରାତା ଲକ୍ଷ୍ମଣ, ଅବିଳମ୍ବେ ଏହାର ନାସା କର୍ଣ୍ଣ ଛେଦନ କର ଭ୍ରାତା।
ହାୟ ଯଥା। ହେ ରାକ୍ଷସୀ, ଏହି ଲକ୍ଷ୍ମଣ କବଳରୁ ରକ୍ଷା ନାହିଁ ରାକ୍ଷସୀ।
ସାମାନ୍ୟ ଗୋଟେ ସ୍ତ୍ରୀ ପାଇଁ ତୁମ୍ଭେ ଦୁଇ ଭାଇ ମୋତେ ଆଜି ମନା କରିଛ।
ହେ ରାକ୍ଷସୀ,
ନା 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 ନା, ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଗୋଟାଏ ଗୋଟାଏ କରି ସମସ୍ତଙ୍କୁ ଖାଇବି।
ହେ ରାକ୍ଷସୀ,
କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ। ସୂର୍ପଣଖା କେଶ ଧରି ଭୂମିରେ ମାରିଲେ। ସୂର୍ପଣଖା କେଶ ଧରି ଭୂମିରେ ମାରିଲେ। ଭୟ ପାଇ ରାକ୍ଷସୁଣୀ କଲା ଗରଜନ। ତୀକ୍ଷ୍ଣ ଶରରେ ଧରିଣ କାଟିଲେ ନାସା କର୍ଣ୍ଣ।
ଏହୁ କଥାରେ ସଂସାରେ ଅଟଇ ବଡ଼ପଣ। ହେରେ ରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ପାଇଲୁ ତ ଶାସ୍ତି।
ମତେ ଛାଡ଼ିଦିଅ।
ହେ
ଶାନ୍ତ, ଶାନ୍ତ ହୁଅ ଭ୍ରାତା ଲକ୍ଷ୍ମଣ। ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି ଭାଇ।
ହାୟ।
ତାକୁ ଆଉ ଆଦ୍ୟ କଷଣା ଦିଅ ନା ଭ୍ରାତା।
ଆଜ୍ଞା ଦିଅ ଭାଇ, ହେଇ ଖରି ରାକ୍ଷସୀକି ମାରି ପକାଇ।
ନା ଭ୍ରାତା ନା, ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି ଭାଇ।
ହାୟ।
ତାକୁ ଆଦ୍ୟ କଷଣା ଦିଅ ନା ଭ୍ରାତା। ଦେଖି କରି ସୀତାରାମ
ହାୟ।
ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ।
ବାପରେ ଲକ୍ଷ୍ମଣ, ଛାଡ଼ିଦିଅ ଲକ୍ଷ୍ମଣ। ସ୍ୱାମୀ, କହ ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ, ଯାଉ ସେ ପଳାଇ।
ହାୟ।
ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେହି।
ଲକ୍ଷ୍ମଣ।
ନା ଭ୍ରାତା ନା, ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି ଭାଇ। ତାକୁ ହାତ କଷଣ ନ ଦେଇ ତାକୁ ଛାଡ଼ିଦେ ଭ୍ରାତା। ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ। ଧର୍ମ ନାଶ ଯିବ ସବୁ ସୁକୃତ ବୁଡ଼ିବ।
ଛାଡ଼ିଦିଅ ଲକ୍ଷ୍ମଣ, କହ ସ୍ୱାମୀ।
ପ୍ରାଣେ ନାଶ କର ନାହିଁ। ହଁ ଭ୍ରାତା, ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ ରେ, ସ୍ତ୍ରୀ ବଧ ହେବ। ଧର୍ମ ନାଶ ଯିବ ସବୁ ସୁକୃତ ବୁଡ଼ିବ।
ଛାଡ଼ିଦିଅ ଲକ୍ଷ୍ମଣ। ବାପରେ ସୌମିତ୍ରୀ।
ଭ୍ରାତା ଶାନ୍ତ ହୁଅ ଭ୍ରାତା।
କ୍ରୋଧ ଶାନ୍ତ କର ଲକ୍ଷ୍ମଣ।
କ୍ରୋଧ ଶାନ୍ତ କର ଭ୍ରାତା।
ହାୟ।
ଆଉ କାଳ ବିଳମ୍ବ ନ କରି ତାକୁ ଛାଡ଼ିଦିଅ ଭ୍ରାତା।
ହାୟ।
ତାକୁ ଛାଡ଼ିଦିଅ।
ଯଥା ରାମ ଆଜ୍ଞା ପାଇ ହାସ ଲକ୍ଷ୍ମଣ ଯେ କଲେ। ବୋଲେ ସଦାଶିବ ରାକ୍ଷସୀକି ଛାଡ଼ିଦେଲେ।
ବର୍ତ୍ତମାନ ଆମ ଏ ପଞ୍ଚବଟୀର ରାଜା ଏ ସଭା ମଧ୍ୟକୁ ଗମନ କରୁଛନ୍ତି।
ଖର ଦୂଷଣ ତ୍ରିଶିର ଦଧିୟ, ସାବଧାନ ସାବଧାନ।